ମହିଳା ଦିବସ ଅବସରରେ ଯେଉଁଭଳି ଭାବରେ କୋରାପୁଟର ଯେଉଁ କିଛି ସଫଳ ନାରୀ ରହୁଛନ୍ତି, ଯେଉଁମାନେ କି ନିଜ ନିଜର କର୍ମକ୍ଷେତ୍ରରେ ସଫଳତା ସାଉଁଟିଛନ୍ତି ଆଉ କୋରାପୁଟକୁ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି, କେବଳ କୋରାପୁଟ କାହିଁକି, ରାଜ୍ୟ ସ୍ତରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ସେମିତି କିଛି ମହିଳାଙ୍କ ମଧ୍ୟରୁ ଚଳିତ ବର୍ଷ ଆଉ ଗୋଟିଏ ନୂଆ ନାଁ ତା ସହିତ ଯୋଡ଼ି ହେଇଯାଇଛି। ସେ ହେଉଛନ୍ତି ଏଇ ଅଞ୍ଚଳର ପ୍ରଥମ ମହିଳା ବିଧାୟିକା, ପ୍ରଥମ ମହିଳା ମନ୍ତ୍ରୀ, ଯିଏକି କୋରାପୁଟ କୋଟପାଡ଼ ଅଞ୍ଚଳରୁ। ସେ ହେଉଛନ୍ତି ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ରୂପେ ଏ ଦାୟିତ୍ୱ ତୁଲାଉଛନ୍ତି। ସମଗ୍ର ରାଜ୍ୟର ଗୋଟେ ବଡ଼ ନେତୃତ୍ୱ ଆଉ କୋରାପୁଟ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଏହି ପରିପ୍ରେକ୍ଷୀରେ ଆମେ ଆଜି ସିଧାସଳଖ ଶ୍ରୀମତୀ ଦିଆନ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆଉ ଆପଣଙ୍କୁ ମଧ୍ୟ ବିଶ୍ୱ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ। ମ୍ୟାଡ଼ାମ, କ'ଣ କହିବେ, ମହିଳା ଦିବସ ଆପଣଙ୍କ ପାଇଁ ସବୁ ବର୍ଷ ଯେମିତି ଥିଲା, ଏଇ 2 ବର୍ଷ ହେଲାଣି ଆଉ ଟିକେ ଅଲଗା, କାରଣ ଆପଣ ହେଉଛନ୍ତି ଏଇ ଅଞ୍ଚଳର ପ୍ରଥମ ମହିଳା ବିଧାୟକ, ପ୍ରଥମ ମହିଳା ମନ୍ତ୍ରୀ, ଯିଏକି ରାଜ୍ୟ ସ୍ତରରେ ନେତୃତ୍ୱ ନେଉଛନ୍ତି ଆଉ ଆମ କୋରାପୁଟ ପାଇଁ ଗର୍ବ ଆଉ ଗୌରବ। କ'ଣ କହିବେ?
ସର୍ବପ୍ରଥମେ ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ ଏଇ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ ଜଣାଉଛି, ଯେହେତୁ ମୋ ଉପରେ ଭରସା କରି ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଅଞ୍ଚଳରେ ଲୋକଙ୍କ ସହିତ ମୁଁ ଜଡ଼ିତ ରହିଥିଲି, ତଳ ଲେବୁଲରୁ ମୁଁ ଯାଇଛି।
ମ୍ୟାଡ଼ାମ, ଯଦି ଆମେ କହିବା, ଆପଣଙ୍କୁ ଆମେ ସେଇ ଚିତ୍ରରେ ମଧ୍ୟ ଦେଖିଛୁ ଯେ ସାଧାରଣ ମହିଳାଟିଏ ଜମିରେ ଆପଣ ମଧ୍ୟ ଦିନେ ଧାନ ବିଲ ରୋଇଥିଲେ, କାଲି ବି ରୋଇଥିଲେ, ଆଜି ବି ହୁଏତ ରହୁଛନ୍ତି, କିନ୍ତୁ ଆଜି ଏଇ ଅଞ୍ଚଳର ଗୋଟେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ସାଧାରଣ ଜୀବନ ଆପଣଙ୍କର କେମିତି ଥିଲା ଆଉ ରାଜନୀତି ଭିତରେ ପଶିଛନ୍ତି ସେଇଟା କେମିତି ଥିଲା? କାହିଁକିନା ସାଧାରଣ ଗୃହିଣୀ, ଗୃହିଣୀରୁ ଜିଲ୍ଲା ପରିଷଦ ଭଳି ନିର୍ବାଚନରେ ସକ୍ରିୟ ସଦସ୍ୟ ନା ମହିଳାମାନଙ୍କର ନେତୃତ୍ୱରେ ଗୋଟେ ଭଲ ସଦସ୍ୟ ରୂପେ କାମ କରିଥିଲେ, ତାପରେ ଏତେ ବଡ଼ ଦାୟିତ୍ୱ, ପୁରା ଜର୍ଣ୍ଣି କେମିତି ଥିଲା, ପୁରା ଯାତ୍ରା କେମିତି ଥିଲା?
ନିଶ୍ଚିତ ଭାବରେ ଭଲ ଥିଲା। ଯେହେତୁ ମୁଁ ଚାଷୀ ପରିବାରର ଝିଅ, ଚାଷ ହିଁ ଆମର ଫାଷ୍ଟ, ମୁଁ ବି ଚାଷ କରୁଥାଏ। ମୁଁ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ରହିଥିଲି, ଯାଉଥିଲି। ଯେହେତୁ ଆମର ଲୋକଙ୍କ ସମସ୍ୟା ଯେଉଁଟା ଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେତେ ଅଛି ସେସବୁ ଲୋକଙ୍କ ପାଖରେ ପହଞ୍ଚଉଥିଲୁ। ନିଜେ ଯାଇ ମୁଁ ଘରେ ଘରେ ବୁଲିଥିଲି, ଯାଇଥିଲି, ଲୋକଙ୍କ ସମସ୍ୟା ବୁଝୁଥିଲି। ନିଜେ ବି ଆମର ଲୋକଙ୍କ ସହିତ ଯାଇକି ଆମେ ଆଲୋଚନା ବି କରୁଥିଲୁ। ଯେହେତୁ ମୁଁ SHG ଗ୍ରୁପରେ ବି ମୁଁ ସଦସ୍ୟ ଭାବରେ ଥିଲି, ତାପରେ ସମିତି ସଭ୍ୟ ବି ଥିଲି, ତାପରେ ଆମର ମହିଳା ନିଶ୍ଚିତ ଭାବରେ ମହିଳା ସଂଗଠନ ବି ଦାୟିତ୍ୱ ନେଇଥିଲି।
ମହିଳା ସଂଗଠନ ନେତୃତ୍ୱ ନେଉଥିଲେ।
ଗତ ଦିନ ଆମେ ମହିଳା ସମାବେଶ, ମୁଁ କିଛି ପଦବୀ ଯେତେବେଳେ ମୁଁ ଷ୍ଟେଟ୍ କାଉନସିଲର ମେମ୍ବର ଥିଲି, ପ୍ଲସ୍ ଆମର KCC director ଥିଲି, ମହିଳା ସଂଗଠନ ପାଇଁ ଆମେ ଏବେ ମଝିରେ ଗୋଟେ ପ୍ରୋଗ୍ରାମ କରିଥିଲି ସମାବେଶଟା, ତାହିଁରେ ମିନିମମ୍ 5000 ଏବଭ ଲୋକ ଥିଲେ, ତାହିଁରେ ମୋ ଗୁରୁ ଦାୟିତ୍ୱ ଥିଲା।
ମ୍ୟାଡ଼ାମ, କ'ଣ କହିବେ, ସାଧାରଣ ଗୃହିଣୀରୁ ରାଜନୀତି ଜୀବନ, ଆ ଭିତରେ ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି ଆଉ ଏତିକି ବର୍ଷ ଭିତରେ ରାଜ୍ୟ ସରକାର ଯେମିତି ମହିଳାଙ୍କ ସଶକ୍ତିକରଣର କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ଫୋକସ୍ରେ ରଖିଛନ୍ତି ସବୁବେଳେ ମହିଳାମାନଙ୍କୁ, ଯେ ଘରର ଉନ୍ନତି ହେଲେ ଯାଇକିନା ନିଜ ଅଞ୍ଚଳର ଉନ୍ନତି ହେବ ଆଉ ତାପରେ ଦେଶର, ରାଜ୍ୟର, ଜିଲ୍ଲାର, ଏସବୁ ଜିନିଷ ତ ତାକୁ କେମିତି କହିବେ ଆପଣ? କାହିଁକିନା ଆପଣ ଗ୍ରାଉଣ୍ଡ ଜିରୋରୁ ଯାଇଛନ୍ତି, ଆଜି ମନ୍ତ୍ରୀ ପଦରେ ବସିଛନ୍ତି।
ଦେଖନ୍ତୁ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଯେହେତୁ ଚୁଲି ମୁଣ୍ଡରୁ ବାହାର କରିକି ଲୋକଙ୍କ ପାଖରେ ଯେଉଁ SHG group ମାଧ୍ୟମରେ ହେଉ, ଯେକୌଣସି ଜାଗାରେ ଆଗକୁ ନେଇକି ବାହାର କରିଦେଇଛନ୍ତି। 33%ରୁ ଏବେ 50% ଆମକୁ ପଞ୍ଚାୟତ ସମିତିରୁ ଆରମ୍ଭ କରି ତାଙ୍କ ଅଧିକାର ଦେଇଛନ୍ତି। ଏବେ 33% ଆମର ମହିଳାମାନଙ୍କୁ, ଯେ ଆମର ଗୋଟେ ଉଦାହରଣ ସ୍ୱରୂପ ପ୍ରମିଳା ବିଷୋୟୀ ଯିଏକି ଆମର ସାଂସଦ ଅଛନ୍ତି, ସେ ବି ଆମର ଅଛନ୍ତି, ନିଶ୍ଚିତ ସେ ମହିଳାରେ ସଂଗଠନ ଥିଲେ, ସେଥିପାଇଁ ସାମିଲ କରିଛନ୍ତି।
ସେ ବି ଜଣେ ପୁରା ଗୃହିଣୀ।
ଗୃହିଣୀ। ସେମିତି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅଧିକ ଶିକ୍ଷା ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସେ ଯେକୌଣସି କ୍ଷେତ୍ରରେ ଆଗୁଆ ଅଛନ୍ତି।
ଏଇ ଅଞ୍ଚଳରୁ ଆପଣ ଯେତେବେଳେ ନେତୃତ୍ୱ ନେଉଛନ୍ତି, ଏଠି ଯଦି କହିବେ ପଦ୍ମଶ୍ରୀ କମଳା ପୂଜାରୀ ରହୁଛନ୍ତି, ଯିଏକି ଆଦିବାସୀ ଧାନ ଗବେଷିକା। ଆପଣ ଯେଉଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ନିର୍ଦ୍ଦେଶିକା ରୂପେ ଥିଲେ, ସେଠି ମଧ୍ୟ ଜଣେ ସମବାୟର ନେତୃତ୍ୱ ନେଉଛନ୍ତି ଡକ୍ଟର ଇନ୍ଦିରାନନ୍ଦ। ଆଉ ଆମ ଅଞ୍ଚଳରୁ ଯଦି କହିବେ, ଆଉ ଜଣେ ଯାଇଛନ୍ତି ବର୍ତ୍ତମାନ ସାମାନ୍ୟ କନିଷ୍ଟବଳ ଜଣେ, କିନ୍ତୁ ବର୍ତ୍ତମାନ OAS ପ୍ରଶାସନିକ ଅଧିକାରୀ ପାଇଁ ପ୍ରସ୍ତୁତ, ମାନେ ଟ୍ରେନିଂ ଉପରେ ମଧ୍ୟ ଅଛନ୍ତି। ଏ ସବୁ ଜିନିଷରେ କୋରାପୁଟ କେତେ ମହିଳାଙ୍କ କ୍ଷେତ୍ରରେ ବିକାଶ କରିଛି?
କୋରାପୁଟରେ ବହୁତ ସଂଖ୍ୟାରେ ବିକାଶ ହେଇଛି। ଯେହେତୁ ଆମର ଏଇ ଗର୍ବ କରୁଛି ମୁଁ ଗୋଟେ କୋରାପୁଟ ଜିଲ୍ଲାରେ କମଳା ପୂଜାରୀ ଗୋଟେ ଆଦିବାସୀ ଗୋଟେ ମହିଳା ପଦ୍ମଶ୍ରୀ ପାଇଛନ୍ତି, ତା ଅଞ୍ଚଳରେ ମୁଁ ଗୋଟେ ମନ୍ତ୍ରୀ ପଦ ପାଇକି ଗର୍ବ କରୁଛି। ସେସବୁ ଧାରାକୁ ନେଇକି ଆମ ମହିଳା ଆଗକୁ ବିକାଶ ନିଶ୍ଚିତ ଭାବରେ ମୁଁ ଥିଲି।
ସମବାୟ ବ୍ୟାଙ୍କରେ ମଧ୍ୟ ଆପଣ ନିର୍ଦ୍ଦେଶିକା ଥିଲେ।
ସେଇଥିପାଇଁ ମୁଁ କହିବାକୁ ଚାହେଁ, ଚାଷୀଠୁ ଆରମ୍ଭ କରି ଆମେ ସବୁ କ୍ଷେତ୍ରରେ ଆଗୁଆ ଅଛୁ ମହିଳାମାନେ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆମର ଯେଉଁ ଶିକ୍ଷା କଥା ଆମେ ଯେତେବେଳେ କହିବା, ଏଠି ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ଭୂମିକା ରହୁଛି, ଆଉ କ'ଣ ଟିକେ ପରିବର୍ତ୍ତନ ଆବଶ୍ୟକତା ଅଛି? କାରଣ କୁହନ୍ତୁ, ଓଡ଼ିଶା ସରକାର ଜଣେ ପ୍ରଥମ ସରକାର ଯିଏକି 2015ରୁ 2020 ପର୍ଯ୍ୟନ୍ତ ସେଲ୍ଫ ଡିଫେନ୍ସ ଉପରେ ମହିଳାମାନଙ୍କୁ ସୁରକ୍ଷା ପାଇଁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ପ୍ରାୟୋରିଟି ଦିଆଯାଉଛି ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆପଣ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜେ ସେଠି ମୁଖ୍ୟ ଅତିଥି ହେଇ ରହିବେ, ଜିଲ୍ଲା ସ୍ତରରେ ମଧ୍ୟ। ଏ ସବୁ ଜିନିଷରେ ଆଉ କ'ଣ ଆମକୁ ଦରକାର ଅଛି, ଆଉ କ'ଣ ଆମ ପାଖରେ ଆବଶ୍ୟକତା ରହୁଛି ଯାହାକି ଆଉ ଟିକେ ଆମେ ଭଲ କରିପାରିବା?
ଏବେ ଆମେ ମହିଳାମାନଙ୍କ ପାଇଁ ଯେତିକି ପ୍ରାୟୋରିଟି ଦିଆଯାଉଛି, ତାଠୁ ଆମର ଏଇ ଶିକ୍ଷାରେ ବି ଆମର ଝିଅମାନେ ଯେତିକି ଅଛନ୍ତି, ଆମର ଗୋଟେ କୋଟପାଡ଼ର ଝିଅ ଗୋଟେ ଖେଳ ମାଧ୍ୟମରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଗର୍ବ କଥା। ମୋ ଅଞ୍ଚଳର, ମୋ କୋଟପାଡ଼ର ସ୍କୁଲର ଝିଅ ଗୋଟେ ପାଇଛି। ସେଇଥିପାଇଁ ମହିଳାମାନେ ପୁରା ଆଗକୁ ଯାଇଛନ୍ତି। ଯେହେତୁ ମିଶନ ଶକ୍ତି ହଉ, SHG group ହଉ, ଆଗକୁ ନେବା ପାଇଁ ସେ ପ୍ରାୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ସେ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ।
ଆଉ କ'ଣ ଆବଶ୍ୟକ ରହୁଛି ଭାବୁଛନ୍ତି, ଆଉ କିଛି ହେଇପାରିଲେ ଭଲ ହେଇଥାନ୍ତା?
ନିଶ୍ଚିତ ଭାବରେ ଅଧିକ କିଛି ହେଇପାରିବ, ଆଗକୁ ବି ହେଇପାରିବ। ସମସ୍ତଙ୍କୁ ମହିଳା ପାଇଁ ସବୁ ଆଗରେ ଆଗ୍ରହ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ପ୍ରାୟ ଏଇ କୋରାପୁଟ ବୋଲି ନୁହନ୍ତି, ସାରା ଓଡ଼ିଶାରେ ଆମର ଆଗକୁ ଯାଇପାରିଛନ୍ତି।
ମ୍ୟାଡ଼ାମ, ଆଜି ଯେହେତୁ ମହିଳା ଦିବସ, ସବୁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ ମହିଳାମାନଙ୍କୁ ସମସ୍ତଙ୍କୁ?
ଦର୍ଶକମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ବିଶ୍ୱ ମହିଳା ଦିବସରେ ଯେହେତୁ ମହିଳାମାନେ ଆଗକୁ ଆସନ୍ତୁ, ଆଗକୁ ଯାଇକି ଆମର ଯେକୌଣସି ଯେ ମୁଁ କହିଲି ଯେଉଁ ପ୍ରମିଳା ବିଷୟଠୁ ଆରମ୍ଭ କରି ଯେ ଆମର ଗୋଟେ ସାଂସଦ କମ୍ ଏଜ୍ର ବି, ଯିଏକି 26 ବର୍ଷର ଉର୍ଦ୍ଧ୍ୱ, ସେ ଝିଅଟା ବି ସାଂସଦ ହେଇପାରିଛନ୍ତି। ଯେହେତୁ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସବୁକିଛି ଆଗକୁ ଯାଇପାରୁଛି।
ନିଶ୍ଚିତ ଭାବରେ ଇଏ ଥିଲେ କୋଟପାଡ଼ ଅଞ୍ଚଳର ଯିଏ ରହୁଛନ୍ତି, ଏଇ ଅଞ୍ଚଳର ପ୍ରଥମ ମହିଳା ବିଧାୟିକା କହିବା ଆମେ, କିମ୍ବା ଏ ଅଞ୍ଚଳର ପ୍ରଥମ ମନ୍ତ୍ରୀ ଯିଏକି ଅବିଭକ୍ତ କୋରାପୁଟକୁ ଗୋଟେ ପ୍ରକାର ନେତୃତ୍ୱ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ଯେଉଁ ଜିନିଷ କହିଲେ, କିଛି କାଂଶରେ ପରିବର୍ତ୍ତନ ବହୁତ କ୍ଷେତ୍ରରେ ହେଇଛି, ଆଉ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି। ଏଇ ଅଞ୍ଚଳରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଠାରୁ ଆରମ୍ଭ କରି ଅନେକ ମହିଳା ଅଛନ୍ତି, ସେମାନଙ୍କୁ କିଛି ଯାହା ବିକାଶ ହେଇଛି, ଆଉ କିଛି ସୁଯୋଗର ଅପେକ୍ଷା ରହିଛି। ଆଉ ରାଜ୍ୟ ସରକାର ଯେତେବେଳେ ମହିଳା ସରକାରଙ୍କ ଉପରେ, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି କିଛି ବିକାଶ ଦେଖିବା। ଏମିତି ଆଗକୁ ଆଉ କିଛି ମହିଳାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ବର୍ତ୍ତମାନ ପାଇଁ ଏତିକି ରଖିବା ଏବଂ ଆଉ କିଛି ଆଗାମୀ ଅଧ୍ୟାୟରେ ଆଉ କିଛି ମହିଳାଙ୍କ ସହିତ ଆଲୋଚନା କରିବା। କୋରାପୁଟ କୋଟପାଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।